ଦିନେ ପ୍ରେମକୁ ଭଲ କରି ବୁଝିବା ଆଗରୁ ପ୍ରତିଶୋଧ ନିଆଁରେ ଜଳିଥିଲେ ପ୍ରମୋଦିନୀ। ଏକପାଖିଆ ଭଲ ପାଇବାର କରୁଣ ପରିଣତିରେ ଶିକାର ହୋଇ ଏସିଡ୍ ମାଡ଼ରେ ସର୍ବସ୍ୱ ହରାଇଥିଲେ ସେ। ତରଳ ନିଆଁରେ ଜଳିଯାଇଥିଲା ଦେହ, ମନ ଏବଂ ସ୍ୱପ୍ନ, ସବୁକିଛି ହୋଇଯାଇଥିଲା ଛାରଖାର। ହେଲେ ସେହି ପ୍ରେମ ଆଜି ପ୍ରଳୟ ନୁହେଁ, ବରଂ ମଳୟର ଛୁଆଁ ନେଇ ପ୍ରମୋଦିନୀଙ୍କ ଜୀବନକୁ କରିଦେଇଛି ରଙ୍ଗୀନ। ତାଙ୍କ ବିକୃତ ଏବଂ ବିଦୀର୍ଣ୍ଣ ଚେହେରାରେ ଆଉ ଜଣେ ଭରି ଦେଇଛନ୍ତି ଭଲ ପାଇବାର ବାସ୍ନା। ପ୍ରେମର ଫଗୁଣ ଛୁଆଁରେ ରଙ୍ଗୀନ ହୋଇଛି ପ୍ରମୋଦିନୀଙ୍କ ପ୍ରେମ କାହାଣୀ।
ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତଙ୍କୁ thank you so much. ଆପଣମାନେ ଏତେ ମାତ୍ରାରେ ମୋତେ ପ୍ୟାର ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି ସବୁ ମୁମେଣ୍ଟରେ ଭାଇ ମିଡ଼ିଆ ମାଧ୍ୟମରେ, କାରଣ ମିଡ଼ିଆର ସବୁବେଳେ ମୋ ଲାଇଫ୍ରେ ଇମ୍ପୋର୍ଟାନ୍ସ ରହିଛି। ଆଜି ଯଦି ମୁଁ ଆଗକୁ ବଢ଼ିଛି, ତ ମୁଁ କହିବାକୁ ଚାହୁଁଛି କି ଗୋଟେ ଯୁବକ ଯେତେବେଳେ ଆଗେଇ ଆସିଛି, ଆଜିର ୟୁଥ୍ ପାଇଁ, ଆଜିର ଫ୍ୟାମିଲି, ଆଜିର ସୋସାଇଟି ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ୍। କାରଣ ମୋ ଫ୍ୟାମିଲି ମାନେ ଏତେ ଧୁମଧାମରେ ମୋ ବାହାଘର କରାଉଛନ୍ତି, ଆପଣମାନେ ବୁଝିପାରୁଥିବେ। କାରଣ ଯେତେବେଳେ ଗୋଟେ ଝିଅ ସହିତ କିଛି ଇନସିଡେଣ୍ଟ ହେଇଯାଉଛି କି ତାକୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ରିଜେକ୍ଟ କରାଯାଉଛି, ତ ଆଜି ମୋ ଫ୍ୟାମିଲି ମାନେ, ମୋ ଇନଲସ୍ ଫ୍ୟାମିଲି ଆଣ୍ଡ ମୋତେ ସପୋର୍ଟର୍ସ କରୁଥିବା ଲୋକମାନେ ଗୋଟେ ସୋସାଇଟିକୁ ଏକ୍ଜାମ୍ପଲ୍ ଦେଇଛନ୍ତି। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋ ଫିଆନ୍ସେ ସରୋଜ, ସବୁବେଳେ ଗୋଟେ ବନ୍ଧୁତାର ହାତ ବଢ଼େଇ, ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମେ ଦୁଇ ଜଣ ଗୋଟେ ସାଙ୍ଗ ଭଳିଆ ସବୁବେଳେ ହସୁଥିବା, ଖେଳୁଥିବା, ମାରପିଟ ହେଉଥିବା, ମଜାକ ମସ୍ତିରେ ଲାଇଫ୍ଟା ବିତାଉଛୁ ଆଣ୍ଡ ଟିଲ୍ ଏଣ୍ଡ ତକ୍ ଲାଇଫ୍ ବିତେଇବୁ। ସେ ବହୁତ ଗୋଟେ ଭଲ ମୋର ଫ୍ରେଣ୍ଡ ଆଉ ଭଲ ମାନେ ବନ୍ଧୁ ଆଉ ଭଲ ଆଗକୁ ହେଉଥିବା ଜୀବନ ସାଥୀ।
ଗୋଟିଏ ନୁହେଁ, ପ୍ରମୋଦିନୀଙ୍କ ସହ 7 ଜନ୍ମର ସାଥୀ ହୋଇ ଚାଲିବାକୁ ରାଣ ଖାଇଛନ୍ତି ସେ। ତାଙ୍କ ସବୁତକ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣାର ଗରଳକୁ ନୀଳକଣ୍ଠ ସାଜି ପିଇବାକୁ କଥା ଦେଇଛନ୍ତି ସରୋଜ। ସେହି ବହୁ ପ୍ରତୀକ୍ଷିତ ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହୋଇଗଲା। ଆଜି ପ୍ରମୋଦିନୀ ନିଜର ବନ୍ଧୁ ସରୋଜକୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି ସରୋଜ।
ଅବିକାର ସମ୍ପର୍କ ନୁହଁ, ଇଏ ମୋର ଦେଖା ହେବାର ରାନୀ ସାଙ୍ଗରେ 2016ରୁ, ଆଉ ମୋର 2019ରେ ମୋର ଏନଗେଜମେଣ୍ଟ ହେଇଥିଲା ଲକ୍ଷ୍ନୌରେ, ଆଉ ସେବେଠାରୁ ଆମେ ଦୁଇ ଜଣ ଲିଭିଂରେ ବି ଥିଲୁ। ଅବିକା ଯେଉଁ ଜିନିଷଟା ହେଲା, ତାଙ୍କ ଘର ସହମତି ଆଉ ଆମ ଘର ସହମତିରେ ମ୍ୟାରେଜଟା ହେଇଛି, ଆଉ ପରିବାରର ସ୍ୱୀକୃତି ଆଉ ସାମାଜିକ ସ୍ୱୀକୃତି ହିସାବରେ ଆମେ ଏଇଟା ଆଗକୁ ବଢ଼ିଛୁ। ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତେ ସୁନ୍ଦର ଝିଅକୁ ଭଲ ପାଇବା ପାଇଁ, କିନ୍ତୁ ସମସ୍ତେ ସୁନ୍ଦର ଝିଅ ଭଲ ପାଇବା ହେଲେ କିନ୍ତୁ ସୁନ୍ଦର ହୃଦୟ କେହି ପାଆନ୍ତି ନାହିଁ। ତାପରେ ଦେଖିବାକୁ ଗଲେ ଅବିକା ମୁଁ ମୋର ପ୍ରମୋଦିନୀ ସହିତ ମୋର 7 ବର୍ଷର ସମ୍ପର୍କ ଅଛି, ଆଉ ସେ ମୁଁ ହୃଦୟକୁ ହିଁ ଦେଖି ଭଲ ପାଇଛି, ଚେହେରାକୁ ଦେଖି ଭଲ ପାଏନି। ଆଉ ସେଥିପାଇଁ ହିଁ ତ ଆମ ରିଲେସନ୍ ଏକ 7 ବର୍ଷ ହେଲା ଆମ ସାଙ୍ଗରେ ଷ୍ଟ୍ରଙ୍ଗ ହେଇକି ଅଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ଅଛି।
ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ନିଆରା ଯୋଡ଼ି। 2018 ମସିହା ଲକ୍ଷ୍ନୌର ସିରୋଜ କାଫେରେ ଏକ ସମାରୋହରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଜଗତସିଂହପୁରସ୍ଥିତ ପ୍ରମୋଦିନୀଙ୍କ ବାସଭବନରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଏକ ନିଆରା ପ୍ରେମର ନିଦର୍ଶନ ଦେଖିବାକୁ ମିଳିଥିଲା। Bureau report, ଓଡିଶା ରିପୋର୍ଟର.